ହ୍ୟାପି ଦିୱାଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଜାଣିଛି। ତ ଆଜି କେମିତି କ'ଣ ସବୁ ମନେଇଲେ ଦିୱାଲି, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣେଇବେ। ଆଉ ଆଜି ବହୁତ ବଡ଼ ଦିନ, ବହୁତ ବଢ଼ିଆ, ବହୁତ ସକାଳଠୁ ମୁଁ ବହୁତ ମାନେ ଭଲରେ ଦିନଟି ମୋର ଚାଲିଛି। ତ ଏମିତି ସନ୍ଧ୍ୟାବେଳେ ସନ୍ଧ୍ୟା ଦିଆ ସରିଲା, ତ ଝିଅ ସବୁ ସଜେଇଛି, ଲାଇଟ୍ ସଜେଇଛି ଆଉ ଦୀପ ଏଇଠି ସବୁ ଲଗେଇଛେ। ଆଉ ପିଲାମାନେ ବାଣ ଫୁଟଉଛନ୍ତି। ଆଉ ଝିଅ ଆମର ରଙ୍ଗୋଲି କରୁଛି, ମୁଁ ଆଉ ଟିକେ ପରେ ଆପଣଙ୍କୁ ଦେଖେଇବି। କହିଲା କି ମୋର ଟିକେ ମଝାମଝି ହେଇଗଲେ ଦେଖେଇବ, ଏବେ ଷ୍ଟାର୍ଟ ହେଲା। ତ ଚାଲନ୍ତୁ, ଆଉ ଆପଣ ବି ଏନ୍ଜୟ କରନ୍ତୁ। ମୁଁ ଏଠି ଗୋଟେ ପେନ୍ ବସେଇ ନେଇଛି ଆଉ ତା ଦେହରେ ମୁଁ ଟିକେ ଘିଅ ଦେବି। ଏଇଟା ହାଫ୍ ଟେବୁଲ୍ ସ୍ପୁନ୍ ଘିଅ ଦେଇଛି ମୁଁ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ତାପରେ ମୁଁ ତା ଦେହରେ ଚିନି ଦେଇଦେବି। ତାପରେ ଚିନି ପରେ ସୁଜି ଦେବି ମୁଁ ଏଠି। ସୁଜି ମୁଁ ସେଇ ବାଉଲରେ ମୁଁ ହାଫ୍ ହାଫ୍ ନେଇଛି ସୁଜି। ପୁରା ସ୍ଲୋ ଆଞ୍ଚରେ ତାକୁ ଆମେ ଭାଜିବା। ତାପରେ ଟିକିଏ ଆମେ ସୁଜିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ପୁରା ରେଡ଼୍ କରିବେନି, ଟିକିଏ ଖାଲି ଯେତେବେଳେ ୟେଲୋ କଲର୍ ଆସିଯିବ ସୁଜିର, ସେତେବେଳେ ଆମେ ଅଲଗା ଜିନିଷ ସବୁ ଆଡ଼୍ କରିବା। ତାପରେ ଏଠି ମୁଁ ଅଦା ନେଇଛି, କୋରିକି ଅଦା ନେଇଛି, କିସମିସ୍, କାଜୁ ନେଇଛି, ତାକୁ ସବୁ ଆମେ ଦେଇଦେବା। ତାପରେ ଏଠି ଗୋଲମରିଚ ଗୁଣ୍ଡ ନେଇଛି। ଆମେ ସବୁକୁ ମିଶେଇକି ତାକୁ ଭଲ କି ଭାଜିବା ଆଉ ଫ୍ଲେମ୍କୁ ପୁରା ଲୋ କରିଦେଇଥିବେ। ତାପରେ ଏଠି ମୁଁ ପାନମଧୁରୀ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ପାନମଧୁରୀ। ଆଉ ଏଠି ମୁଁ ଛୋଟ ଆଉ ବଡ଼ ଇଲାଇଚିକୁ ମାନେ ଚୋପା କାଢ଼ି ଦେଇକି ତା ମଞ୍ଜିକୁ ଛେଚିକି ନେଇଛି, ତାକୁ ପକାଇଦେବା। ଏଇଟା ବହୁତ ହି ବଢ଼ିଆ, ପୁରା ଏକବାର ମାନେ ଗୁଜିଆଟା ଏତେ ଟେଷ୍ଟି ଲାଗିଥାଏ, କାହିଁକିନା ଅଦା, ଗୋଲମରିଚ, ପାନମଧୁରୀ ଏଗୁଡ଼ାକ ସବୁ ପଡ଼ୁଛି ନା, ସବୁର ଫ୍ଲେଭର ପୁରା ତା ଦେହରେ ମିଶି ଯାଇଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ଏଇଟା ଆପଣଙ୍କୁ ଖାଲି ସର୍ଟରେ ଦେଖେଇ ଦେଉଛି, ଆଗରୁ ବି ମୋର ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଆଉ ଲାଷ୍ଟରେ ଆମେ ଏଠି ନଡ଼ିଆ ଦେବା। ଏଇଟା ହେଉଛି ଡେସିକେଟେଡ଼ କୋକୋନଟ୍, ମାନେ ଶୁଖା ନଡ଼ିଆର ଗୁଣ୍ଡଟା। ଆପଣ ନଡ଼ିଆ କୋରିକି ବି ଆ ଦେହରେ ୟୁଜ୍ କରିପାରିବେ। ତ ନଡ଼ିଆ ପକେଇଲା ପରେ, ଏ ନଡ଼ିଆ ଗୁଣ୍ଡକୁ ପକେଇଲା ପରେ ଆମେ ବେଶୀ ଆଉ ଭାଜିବାନି। ବହୁତ ହି ବଢ଼ିଆ ବାସ୍ନା ଆସୁଛି ଫ୍ରେଣ୍ଡସ୍, ନିହାତି ତାକୁ ବନାନ୍ତୁ। ଆଉ ମୁଁ ତ ଏଇଟା ଦୀପାବଳିରେ ବନଉଛି, ଆପଣ ଆଉ ମାନେ କାର୍ତ୍ତିକ ପୂର୍ଣ୍ଣମୀରେ ବି ବନେଇ ପାରିବେ, ଆଗକୁ ଆସୁଛି, ବହୁତ ବଢ଼ିଆ ଲାଗିଥାଏ। ମାଣବସାରେ ବି ବନେଇ ପାରିବେ। ଆ ଦେହରେ ଆମେ ମାୱା ବି ୟୁଜ୍ କରିପାରିବା, ବହୁତ ବଢ଼ିଆ ଲାଗିବ। ତ ରେଡ଼ି ହେଇଗଲା ଆମର ଗୁଜିଆ ପାଇଁ ଷ୍ଟଫିଂ। ଆଉ ଏଇଠି ଦେଖନ୍ତୁ, ମୁଁ ଆକୁ ଢାଳି ନେଇଛି। ତାପରେ ଥଣ୍ଡା ହେବା ପାଇଁ ଆକୁ ଛାଡ଼ିଦେବା 10 ମିନିଟ୍। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା ଆମର ଦୀପାବଳି ପାଇଁ ଗୁଜିଆ। ତ ମୁଁ ବହୁତ ସାରା ବନେଇ ନେଇଛି ଆଉ ବହୁତ ହି ବଢ଼ିଆ ହେଇଛି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ତାପରେ ମୁଁ କ'ଣ କରିବି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର ନିହାତି କରିବି। ଆଉ ଏଇଟା ବନା ସରିଗଲା, ତ ଯାହାକୁ ଯାହା ଦେବା କଥା ବଣ୍ଟା ହେବ। ତାପରେ ହେଲା ଝିଅ ଆମର ମାନେ ରଙ୍ଗୋଲି ବନେଇବ। କ'ଣ କ'ଣ କେମିତି କରିବି ତାପରେ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଠି ଝିଅ ଆମର ରଙ୍ଗୋଲି ଅଧା କରିସାରିଲାଣି। ବହୁତ ମୋତେ ଆଜି ସକାଳ ପାଖରୁ ମୋତେ ଏତେ ହେଲ୍ପ କରିଛି ସିଏ। ପୁଣି ଏପଟେ ତା'ର କ୍ଲାସ୍, ସେପଟେ ଟ୍ୟୁସନ୍, ତା ସାଙ୍ଗରେ ମୋତେ ବହୁତ ଆଜି ହେଲ୍ପ କରିଛି। ବହୁତ ସୁନ୍ଦର ସଜାସଜି, ସେଇଥିପାଇଁ କୁହାଯାଏ ଝିଅଙ୍କୁ ଘରର ଲକ୍ଷ୍ମୀ। ବହୁତ ବଢ଼ିଆ ପକାଉଛୁ ଦେଖନ୍ତୁ। ଅନା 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 ଟିକେ ଅନା ତ ଇୟରିଂ ଦେଖା ଟିକେ, ସବୁ ଦେଖିବେ।
Happy Diwali
to all of you. ତ ଫ୍ରେଣ୍ଡସ୍, ଆଜିକା ପାଇଁ ବ୍ଲଗ୍ ଏତିକିରେ ମୁଁ ରଖୁଛି। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।